କେଉଁଝର ଜିଲ୍ଲା ଯୋଡ଼ା ଅଞ୍ଚଳରେ ଧସିଲା ଚୋରା ଖଣି, 3 ଜଣଙ୍କ ମୃତ୍ୟୁ। 3 ଘଣ୍ଟାର ଅପରେସନ ପରେ ଉଦ୍ଧାର ହେଲା ମୃତଦେହ। ବୈତରଣୀ ସଂରକ୍ଷିତ ଜଙ୍ଗଲରେ ଚାଲିଥିଲା ଚୋରା ମାଙ୍ଗାନିଜ ଉତ୍ତୋଳନ। କମୁନି ଉତ୍ତର ଓଡ଼ିଶାର ଦୁର୍ଦ୍ଦଶା, ଏବେ ମଧ୍ୟ ପାଣି ଘେରରେ ବହୁ ଗାଁ। ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାର ବହୁ ଅଞ୍ଚଳ ଜଳବନ୍ଦୀ। ହଜାର ହଜାର ଲୋକ ପାଣି ଜଳବନ୍ଦୀ, ହନ୍ତସନ୍ତ ବିପନ୍ନ। ବୁଡ଼ିଛି ଶହ ଶହ ହେକ୍ଟର ଚାଷ ଜମି। ଭୁବନେଶ୍ୱର ମହାନଗର ନିଗମ ଅତିରିକ୍ତ କମିଶନରଙ୍କୁ ବିଜେପି କର୍ମୀ ମାଡ଼ ମାରିବା ଘଟଣା, ମାଷ୍ଟର ମାଇଣ୍ଡ ଗିରଫ କରିବାକୁ ଦାବି। ଆଜି ସରୁଛି କଣ୍ଟ, ଦୃଢ଼ ପଦକ୍ଷେପ ନେଇପାରନ୍ତି ରାଜ୍ୟ ଓଏସ୍ ସଂଘ। ସମୂହ ଛୁଟିରେ ଗଲେଣି ଅଧାରୁ ଅଧିକ ଜିଲ୍ଲାର ଓଏସ୍ ଅଧିକାରୀ। ବଲାଙ୍ଗୀର ଜିଲ୍ଲା ପୁଇଁତଳା ତହସିଲ ଅଫିସରେ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ସରକାରୀ କର୍ମଚାରୀଙ୍କୁ ମାଡ଼ ମାରିବା ସହିତ ଗାଳିଗୁଲଜ କରିଥିବାର ଅଭିଯୋଗ। ନିଶାସକ୍ତ ଅବସ୍ଥାରେ ଆକ୍ରମଣ। ଦୁଇ ଯୁବକଙ୍କୁ କାବୁ କଲା ପୋଲିସ, ଥାନାରେ ମାମଲା। ଆଜି ବି ଭିଜିବ ଓଡ଼ିଶା। ଉତ୍ତର ଓଡ଼ିଶା ଦେଇ ଝାଡ଼ଖଣ୍ଡକୁ ଗତି କରୁଛି ଲଘୁଚାପ କ୍ଷେତ୍ର। ହାଲୁକାରୁ ମଧ୍ୟମ ଧରଣର ବୃଷ୍ଟିପାତ। 7 ଜିଲ୍ଲାକୁ ଅରେଞ୍ଜ ଓ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 4 ତାରିଖ ଯାଏଁ ପାଗରେ ନାହିଁ ପରିବର୍ତ୍ତନ। ସମୁଦ୍ରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ। ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେଲା ହେରା ପଞ୍ଚମୀ ନୀତି। ସାଙ୍ଗରେ ଆଣିନଥିବାରୁ ମହାପ୍ରଭୁଙ୍କୁ ମହାଲକ୍ଷ୍ମୀଙ୍କ ଅଭିମାନ। ଗୁଣ୍ଡିଚା ମନ୍ଦିରରୁ ଫେରିବା ବେଳେ ଭାଙ୍ଗିଲେ ନନ୍ଦିଘୋଷ। ବାହୁଡ଼ିବାକୁ ମହାପ୍ରଭୁଙ୍କ ବନସ୍ତ। ଆଜି ହେବ 3 ରଥର ଦକ୍ଷିଣ ମୋଡ଼। ଶନିବାର ବାହୁଡ଼ା ଯାତ୍ରା। ଆଜି ଭାରତ ଇଂଲଣ୍ଡ ଦ୍ୱିତୀୟ ଟେଷ୍ଟ। ବର୍ମିଂହାମରେ ଖେଳାଯିବ ମ୍ୟାଚ୍। ପ୍ରଥମ ମ୍ୟାଚ୍ ପରାଜୟ ପରେ ଚାପରେ ଗିଲ୍ ବାହିନୀ। 58 ବର୍ଷର ପରାଜୟ ଧାରା ଭାଙ୍ଗିବା ଲକ୍ଷ୍ୟରେ ଯୁବ ବ୍ରିଗେଡ୍। ବୁମରାଙ୍କୁ ନେଇ ବଢ଼ିଲା ଚିନ୍ତା। ତାଙ୍କ ସ୍ଥାନରେ ଖେଳିପାରନ୍ତି ବାମହାତୀ ଅର୍ଶଦୀପ ସିଂ।